ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
24 ଘଣ୍ଟା ମଧ୍ୟରେ 1215 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 28,107ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 753 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 462 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 332, ଖୋର୍ଦ୍ଧାରୁ 312, ଗଜପତିରୁ 89 ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 11, ବାଲେଶ୍ୱର ଜିଲ୍ଲାରୁ 29, ବରଗଡ଼ରୁ 10, ଭଦ୍ରକରୁ 2, ବଲାଙ୍ଗୀରରୁ 21, ବୌଦ୍ଧ ଜିଲ୍ଲାରୁ 2, କଟକ ଜିଲ୍ଲାରୁ 60, ଦେବଗଡ଼ ଜିଲ୍ଲାରୁ 1, ଢେଙ୍କାନାଳ ଜିଲ୍ଲାରୁ 1, ଜଗତସିଂହପୁର ଜିଲ୍ଲାରୁ 47, ଯାଜପୁର ଜିଲ୍ଲାରୁ 20, ଝାରସୁଗୁଡ଼ା ଜିଲ୍ଲାରୁ 2, କଳାହାଣ୍ଡି ଜିଲ୍ଲାରୁ 8, କନ୍ଧମାଳ ଜିଲ୍ଲାରୁ 14, କେନ୍ଦ୍ରାପଡ଼ା ଜିଲ୍ଲାରୁ 14, କେନ୍ଦୁଝର ଜିଲ୍ଲାରୁ 77, କୋରାପୁଟ ଜିଲ୍ଲାରୁ 73, ମାଲକାନଗିରି ଜିଲ୍ଲାରୁ 14, ମୟୂରଭଞ୍ଜ ଜିଲ୍ଲାରୁ 22, ନୟାଗଡ଼ ଜିଲ୍ଲାରୁ 7, ନୂଆପଡ଼ା ଜିଲ୍ଲାରୁ 8, ପୁରୀ ଜିଲ୍ଲାରୁ 11, ରାୟଗଡ଼ା ଜିଲ୍ଲାରୁ 24, ସୁବର୍ଣ୍ଣପୁର ଜିଲ୍ଲାରୁ 2 ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 17,373 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,545 ରହିଛି। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।